ଦେଖିପାରୁଥିବେ, ଏଇଟା ବଞ୍ଚିଛି ଏଇଟା। ଦେଖନ୍ତୁ ତାକୁ କେମିତି ସେ ଚାଲିଛି, ଦେଖନ୍ତୁ ତାର।
ବାଲେଶ୍ୱରରେ କ୍ଷେପଣାସ୍ତ୍ର ଘାଟି ଅଛି, ସେଇଠି ହିଁ ମୁଁ ଅଛି। ସାଇଡ଼୍ରେ ରହିଲା DRDO ରହିଲା। ମୁଁ ଏବେ ଅଛି ପୁରା ବିଚ୍ରେ ହିଁ ଅଛି। ତ ଦେଖନ୍ତୁ।
20 ଅଛି ଏହାର ପ୍ରାଇସ୍ ଅଛି 150 ଲେଖା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସାଇକେଲ।
ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଚାନ୍ଦିପୁର ସି ବିଚ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ବିଚ୍ରେ କେମିତି ଅଛି ବାଲେଶ୍ୱର ବିଚ୍। ଯେମିତିକି ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସଟା। ବନାରସ ମିଠା ପାନ ବି ଏଠି ମିଳିଯାଉଛି। ଚାଲନ୍ତୁ, ସାମ୍ନାକୁ ରହିଲା ବିଚ୍ଟା। ବିଚ୍ରେ ନେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଚାନ୍ଦିପୁର ବିଚ୍, ଯେଉଁଟାକି ବାଲେଶ୍ୱରରେ ଅଛି। ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ ଡେରି ନକରି। Finally now we are in beach.
କେଉଁମାନେ ଚାନ୍ଦିପୁର ବିଚ୍ ଆସିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚାନ୍ଦିପୁର ବିଚ୍ ଆପଣଙ୍କୁ କେମିତି ଲାଗେ, କମେଣ୍ଟ କରି।
ଦୋକାନ ବନ୍ଦ ଅଛି ଏଠି, କିଛି ଦୋକାନ ବନ୍ଦ ଅଛି, ଦୋକାନ ଏଟା ଖୋଲା ଅଛି କିଛି। ସବୁ କିଛି ଏଠି ମିଳିଯାଉଛି। ଏପଟକୁ ଦୂର ଲମ୍ବା ରହିଛି, ଏପଟେ ରହିଛି। ଫାଇନାଲି ଏଇଟା ହେଉଛି ଚାନ୍ଦିପୁର ବିଚ୍। ତ ଆସିକି ମୁଁ ଏବେ ପହଞ୍ଚିଗଲି, ପୁରା ବିଚ୍ ପାଖରେ ମୁଁ ଏବେ ପହଞ୍ଚିଗଲି। ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଯେମିତିକି ବହୁତ ବର୍ଷ ପରେ, ଲଗଭଗ 9 ବର୍ଷ 10 ବର୍ଷ ପରେ ମୁଁ ଆସିଛି ଏବେ ଚାନ୍ଦିପୁର ବିଚ୍ ଆସିଛି। 10 ବର୍ଷ ପରେ ଆସିଛି ଚାନ୍ଦିପୁର ବିଚ୍। ଆଉ ବାଲେଶ୍ୱରର ଚାନ୍ଦିପୁର ବିଚ୍ ବହୁତ ହି ସୁନ୍ଦର ଲାଗୁଛି, ଯେଉଁଟାକି କ୍ଷେପଣାସ୍ତ୍ର ଘାଟି ଅଛି, ଜାଣିଥିବେ DRDO କ୍ଷେପଣାସ୍ତ୍ର ଘାଟି ଅଛି ଏଠି। ତ ଚାଲନ୍ତୁ, ଆଗକୁ ନେଇକି ଆପଣଙ୍କୁ ଦେଖାଉଛି, ପୁରା ସମୁଦ୍ର ପାଖକୁ ନେଇକି ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି କମେଣ୍ଟ ଗୋଟେ ପ୍ୟାରା ସା ଦେଇଦିଅନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଜମାରୁ ଭୁଲିବେନି, କାହିଁକିନା ନେକ୍ସଟ ମୁଁ ଯେବେ ବି ଏମିତି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ, ଯଦି ଆପଣ ବେଲ୍ ଆଇକନ୍ଟାକୁ ଦବାଇକି ରଖିବେ। ତ ଚାଲନ୍ତୁ, ଲୋକେସନ୍ ଏଇଟା ହେଉଛି ଚାନ୍ଦିପୁର ବିଚ୍। ଏଇଟା ଏବେ ଦେଖୁଛନ୍ତି, ଏଇଟା ପୁରା ଶୁଖିଲା ଅଛି। ସନ୍ଧ୍ୟା ଟିକେ ପରେ, ଘଣ୍ଟାଟେ ପରେ ଏଇଟା ପୁରା ପାଣି ପଳେଇ ଆସିବ, ପୁରା ଘାଟ ଯାଏ ପୁରା ଲାଗିଯିବ ପାଣି ସେପଟେ ପୁରା। ଏଇଟା ଯେଉଁଟା ଶୁଖିଲା ଦେଖାଯାଉଛି, ଏଇଟା ପୁରା ପାଣି ପଳେଇ ଆସିବ। ଦେଖୁଛନ୍ତି ଯେ ଦୋକାନୀ ଭାଇମାନେ ସବୁ ଆସିକି ସମୁଦ୍ର ପାଖରେ ଛିଡ଼ା ହେଇଛନ୍ତି। ସେ ପୁରା ପାଣି ଆସିବ, ସେମାନେ ସବୁ ଉଠିକି ପଳେଇବେ। ସେଟା ହେଲା ଝାଉଁ ବଣରେ, ଦେଖିପାରୁଥିବେ ସେ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ ରହିଲା ସେଟା ଝାଉଁ ଗଛ ସବୁ। ସେପଟେ ବି ଲୋକ ଯାଉଛନ୍ତି, ଦେଖିପାରୁଥିବେ ଗାଡ଼ି ସବୁ ଯାଉଛି, ସେପଟେ ବି ଯାଉଛି ଗାଡ଼ି ସବୁ। କରି ଆଇସ୍କ୍ରିମ୍ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଚାଲନ୍ତୁ ପାଖକୁ ଯିବା, ପାଖକୁ ଯାଇକି ଦେଖିବା କେମିତି କ'ଣ ରହୁଛି। ମକା ବି ମିଳିଯାଉଛି, ସୁଇଟ୍ କର୍ନ ବି ମିଳିଯାଉଛି ଏଠି। କେମିତି? 40 ଟଙ୍କା ଲେଖା ସୁଇଟ୍ କର୍ନ ରହିଛି, ପ୍ରାଇସ୍ ରହିଛି ଏଠି। ତ ଦେଖନ୍ତୁ କେମିତି ଦେଖାଯାଉଛି ତଳେ, ପୁରା ପାଣି ପାଣି ଦେଖାଯାଉଛି। ଆଗରେ ସମୁଦ୍ର ପୁରା ଆ ଉପରେ ଚାଲିକି ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପାଣି ପାଖକୁ ପୁରା ନେଇକି ଦେଖେଇବି। ଏଇଟା ଦେଖିପାରୁଥିବେ ଯେ ଛୋଟ ଛୋଟ ସବୁ ଶାମୁକା, ଦେଖନ୍ତୁ, ଏଇଟା ସବୁ ଶାମୁକା ଏକା ପଡ଼ିଛି। ଦେଖନ୍ତୁ, ଛୋଟ ଛୋଟ ଶାମୁକା ସବୁ ପଡ଼ିଛି ଏଇଟା। ପାଖକୁ ପୁରା ମୁଁ ନେଇକି ଯାଉଛି। ଦେଖନ୍ତୁ, ଦେଖନ୍ତୁ ସମୁଦ୍ର ପାଣି ପୁରା କେମିତି ଆସୁଛି। ଦେଖନ୍ତୁ ପାଣି, ସମୁଦ୍ରର ପାଣି ପୁରା ପାଖକୁ ପାଖକୁ ମାଡ଼ି ଆସୁଛି। ତ ଦେଖିପାରୁଥିବେ ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପୁରା ସମୁଦ୍ର ପାଖରେ ପୁରା ଏତେ ସୁନ୍ଦର ଲାଗୁଛି, ପାଣି ପୁରା ପାଖକୁ ପଳେଇଛି, ବହୁତ ହି ବଢ଼ିଆ ଲାଗୁଛି ସତରେ। 9 ବର୍ଷ ପରେ ମୁଁ ଆସିଲି ସମୁଦ୍ରକୁ ମାନେ ବୁଲିବା ପାଇଁ। ଏଇଟା ଚାନ୍ଦିପୁର ସମୁଦ୍ର ପୁରା ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏବେ ବୁଲିବି, ଦେଖିବି ପୁରା ବିଚ୍ରେ ଏମୁଣ୍ଡ ସେମୁଣ୍ଡ ପୁରା ଆଉଥରେ ଗୋଟେ ରାଉଣ୍ଡ ମାରିବି, ତାପରେ ଆପଣଙ୍କୁ।
ଏଇଟା ଦେଖନ୍ତୁ ବଞ୍ଚିଛି, ଏଇଟା ଦେଖନ୍ତୁ ପୁରା ସମୁଦ୍ର ସାଇଡ୍ରେ ଆସିକି କୂଳରେ ଆସିକି ଲାଗିଛି। ମୁଁ ତ ଭାବିଲି ପୁରା ମରିକି ପଡ଼ିଛି, କିନ୍ତୁ ଦେଖନ୍ତୁ ଏଇଟା ବଞ୍ଚିଛି ସିଏ। ୱାଓ!
ଜାଣିଥିବେ ଓଡ଼ିଶାରେ ବାଲେଶ୍ୱରରେ କ୍ଷେପଣାସ୍ତ୍ର ଘାଟି ଅଛି, ସେଇଠି ହିଁ ମୁଁ ଅଛି। ସାଇଡ଼୍ରେ ରହିଲା DRDO ରହିଲା। ମୁଁ ଏବେ ଅଛି ପୁରା ବିଚ୍ରେ ହିଁ ଅଛି। ତ ଦେଖନ୍ତୁ ସମୁଦ୍ର, ଏବେ ଟାଇମ୍ ହେଲା 5ଟା ହେଲା ଟାଇମ୍। ତ ପାଣି ଏବେ ଦୂରରେ ଅଛି, ଧୀରେ ଧୀରେ ପାଣି ପୁରା ପାଖକୁ ଆସିବ। ଯେମିତିକି ଏଠି ସମୁଦ୍ର ଦେଖିପାରୁଥିବେ, ପାଣି ଏଠି ଅଛି, କିନ୍ତୁ ଲୋକମାନେ ଦେଖନ୍ତୁ ଯାଇକି ଅଧା କିଲୋମିଟର ଭିତରେ ବି ଯାଇକି ଲୋକମାନେ ଚାଲିକି ଯାଉଛନ୍ତି, କାହିଁକିନା ଏଠି ମାନେ ଡାଉନ୍ ନାହିଁ ଭିତରକୁ, ପୁରା ହାଲକା ହାଲକା ଇଏ ରହିଛି। ଦେଖନ୍ତୁ, ଅଧା କିଲୋମିଟର ଦୂରରେ ବି ଯାଇକି ଲୋକମାନେ ଚାଲିକି ଯାଉଛନ୍ତି ଏବେ ବି।
ତ ବହୁତ ହି ବଢ଼ିଆ ଜାଗା। ଯଦି ଆପଣମାନେ କେବେ ଆସିନାହାନ୍ତି, ତ ନିଶ୍ଚୟ ଗୋଟେ ଥର ଆସନ୍ତୁ ଏଠି ଚାନ୍ଦିପୁର ବିଚ୍। ଗୋଟେ ଥର ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ଜାଣିପାରିବେ। ଆଉ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ଲାଗିବ। ଯେମିତିକି ସାଇଡ଼୍ ରହିଛି ଝାଉଁବଣ ଅଛି, ଜଙ୍ଗଲ ଅଛି, ଖାଇବା ପାଇଁ ବି ଆପଣଙ୍କୁ ଏଠି ସବୁ କିଛି ମିଳିଯିବ। ସେ ବି ବହୁତ ହି ବଢ଼ିଆ ଜାଗା ଏଠି, ଲୋକେସନ୍ ବହୁତ ହି ବଢ଼ିଆ। ନିଶ୍ଚୟ ଗୋଟେ ଥର ଆସନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଏନ୍ଜୟ କରିବା। ଯେମିତିକି ମୁଁ ତ ଏନ୍ଜୟ କରୁଛି, ତ ଆପଣମାନେ ବି ନିଶ୍ଚୟ ଗୋଟେ ଥର ଆସନ୍ତୁ। ବହୁତ ହି ବଢ଼ିଆ ବିଚ୍ ଚାନ୍ଦିପୁର ବିଚ୍। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖାଉଛି।
ଦୋକାନ ଅଛି, ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସମୁଦ୍ରରେ ସାଇଡ଼ରେ କେମିତି କ'ଣ ଦୋକାନ ଅଛି ଦେଖନ୍ତୁ। ସି ଫୁଡ଼୍ ପୁରା ଫ୍ରେଶ୍ ଫ୍ରେଶ୍ ଭାଜିକି ଦେଉଛନ୍ତି ଆଗରେ। ସି ଫୁଡ଼୍ ସବୁ କିଛି ମିଳିଯାଉଛି ସେଠି, ଫିସ୍ ଫ୍ରାଏ ବଗେରା। ଏଇଟା ବିଚ୍ ସାଇଡ଼୍ରେ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ସୁନ୍ଦର ସୁନ୍ଦର ଜିନିଷ ଅଛି ପୁରା। କେତେ ଲେଖା ସାଇକେଲ? ସେଟା 220 ଅଛି, ଏହାର ପ୍ରାଇସ୍ ଅଛି। ଏଟା 350 ଲେଖା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସାଇକେଲ ସବୁ। ୱାଓ, ପୁରା ଛୋଟ ଛୋଟ ବୁଲେଟ୍ ଅଛି 350ରେ। ପୁରା ଖେଳନା ବହୁତ ବଢ଼ିଆ ହେଇଛି ଖେଳନାଟା ଏଇଟା 350 ଟଙ୍କାରେ। ଯାହାର ଦରକାର ଏଠି ଚାନ୍ଦିପୁର ପଳେଇ ଆସନ୍ତୁ, ଏ ପାଖରେ ଦୋକାନରେ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ସବୁ, ଖେଳନା ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ଖେଳନା ଅଛି ଏଠି। ଯେମିତିକି ଦେଖିପାରୁଥିବେ ସବୁ କାଠର କେତେ ସୁନ୍ଦର ସୁନ୍ଦର ହରିଣ, ଡଙ୍ଗାଠୁ ଆରମ୍ଭ କରି ଏଠି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଠାକୁରଙ୍କର ମୂର୍ତ୍ତି, ଚଢ଼େଇ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଚାନ୍ଦିପୁର ବିଚ୍ ସାଇଡ଼୍ରେ ଏଇଟା। ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଏଠି ସବୁ ଖାଇବା ଜିନିଷ ସବୁ ଲାଗିଗଲାଣି। ଏଠି ବୁଟ ମଟର ପୁରା ସିଝା ସବୁ, ଗରମ ଗରମ ଛଣାଛଣି ଚାଲିଛି। ଏପଟେ ରହିଲା ସବୁ କିଛି। ଏଇଠି ଦେଖିପାରୁଥିବେ କେମିତି କେମିତି ହଲୁଛନ୍ତି ସବୁ ଆସୁଛନ୍ତି। ଦେଖିପାରୁଥିବେ ଲୋକମାନେ ରୋଷେଇ ଏଠି ନିଜେ କରିକି ଖାଉଛନ୍ତି ବସ୍ରେ। ଦେଖିବେ ବସ୍ରେ ଆସୁଛନ୍ତି, ବସ୍ରେ ଆସିକି ଏଠି ରୋଷେଇ କରୁଛନ୍ତି, ରୋଷେଇ କରି ଖାଉଛନ୍ତି, ପୁଣି ବୁଲୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ଏଇଠି। ଏଇଟା ଚାନ୍ଦିପୁର ବିଚ୍ରେ ଏଇଟା ପାର୍କିଂ ରହୁଛି, ରହିବା ପାଇଁ ହୋଟେଲ ଫୋଟେଲ ବହୁତ। ତ ଫାଇନାଲି ଆମର ସରିଲା ଚାନ୍ଦିପୁର ବୁଲା। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।